ସ୍ୱାଗତ ଆନନ୍ଦ ଦୈନନ୍ଦିନ ଜୀବନରକୁ। ମୋର ଆଜିର ଅତିଥି ଜେ ଜନ୍ ଦଶ ଆଜ୍ଞାକୁ ନେଇଛନ୍ତି ଏବଂ ସେଗୁଡ଼ିକର ବ୍ୟାଖ୍ୟା ସମସାମୟିକ ଭାଷାରେ କରିଛନ୍ତି ଏବଂ ଏଥିରୁ ଏକ ଭଲ ପ୍ରତିକ୍ରିୟା ପାଉଛନ୍ତି। ସୁସମାଚାର ପ୍ରଚାର ପାଇଁ ତାଙ୍କର ଏକ ପ୍ରକୃତ ଭାବୋଚ୍ଛ୍ୱାସ ଅଛି। ସେ ସୁଦୂର ଇଂଲଣ୍ଡରୁ ଆଜି ଆମ ସହ ଅଛନ୍ତି। ଜେ ଜନ୍, ଧନ୍ୟବାଦ।
ହ୍ୟାଲୋ ଜୟସ୍, ଧନ୍ୟବାଦ।
ଗତକାଲି ଆମେ ଦଶ ଆଜ୍ଞା ବିଷୟରେ ଆଲୋଚନା ଆରମ୍ଭ କରିଥିଲେ ଏବଂ ଦେଖିଲେ କିପରି ଅତି ଅଳ୍ପ ଲୋକେ ସେଗୁଡ଼ିକୁ ଜାଣନ୍ତି ଆଉ ଅନେକ ଯିଏ ଜାଣନ୍ତି କିପରି ସେଥିପ୍ରତି ଧ୍ୟାନ ଦିଅନ୍ତି ନାହିଁ। ଆମେ ପ୍ରଥମ ତିନୋଟିକୁ ଆଲୋଚନା କରିଥିଲେ, ଈଶ୍ୱରଙ୍କୁ ପ୍ରଥମରେ ରଖିବା, ପ୍ରତିମା ପୂଜନ ନ କରିବା କିମ୍ବା କୌଣସି ବିଷୟକୁ ବି ଆମେ ପ୍ରତିମା କରିପାରିବା। ଆମେ ପ୍ରତିମା କରିପାରିବା ଆମ ନିଜକୁ, ଚାକିରିକୁ, ଯାହା କିଛି ବି, ଏକ କାରକୁ, ସମ୍ପତ୍ତିକୁ, ଏକ ଅଭ୍ୟାସକୁ। ଆଉ ତାପରେ ଆମେ ଆଲୋଚନା କଲେ ପ୍ରଭୁଙ୍କ ନାମକୁ ମିଥ୍ୟାରେ ନ ନେବା ବିଷୟରେ। ମୁଁ ଜାଣେ ଆପଣଙ୍କର ଏକ ଖ୍ୟାତି ଅଛି ଏହି ଦଶ ଆଜ୍ଞାକୁ ଏକ ଅପ୍ରଚଳିତ ଉପାୟରେ ଶିକ୍ଷା ଦେବାର, ଯାହା ହେଉଛି ଭଲ, କାରଣ କେବେ କେବେ ଆମେ ଏତେ ଧାର୍ମିକ ହେଇଯାଉ ଯେ ଲୋକେ ଆମକୁ ହତାଦର କରନ୍ତି, ଆମ ପ୍ରତି ଧ୍ୟାନ ଦିଅନ୍ତିନି। ଦୟାକରି ଏ ବିଷୟରେ ଆମ ସହ ବାଣ୍ଟନ୍ତୁ।
ଧନ୍ୟବାଦ ଜୟସ୍। ଯେପରି ଆମେ ଗତକାଲି କହିଥିଲେ, ଅନେକ ଲୋକଙ୍କ ଧାରଣା ଯେ ଦଶ ଆଜ୍ଞା ହେଉଛି ନକାରାତ୍ମକ, ତୁମେ କରିବ ନାହିଁ, ତୁମେ କରିବ ନାହିଁ। ମାତ୍ର ପ୍ରକୃତରେ ସେଗୁଡ଼ିକ ଅତି ସକାରାତ୍ମକ। ସେଗୁଡ଼ିକ ହେଉଛନ୍ତି ମୂଲ୍ୟ ଓ ସିଦ୍ଧାନ୍ତ ଓ ମାନଦଣ୍ଡ। ତେଣୁ ମୁଁ ଚେଷ୍ଟା କରେ ଦଶ ଆଜ୍ଞାକୁ ନେଇ ସମସାମୟିକ ଭାଷାରେ ତାହାର ବ୍ୟାଖ୍ୟା କରିବାକୁ। ତେଣୁ ଉଦାହରଣ ସ୍ୱରୂପ ଲୋଭର ଆଜ୍ଞା, ଲୋଭ କରିବ ନାହିଁ ପାଇଁ ମୋ ଶୀର୍ଷକ ହେଉଛି କିପରି ସତ୍ୟ ସନ୍ତୋଷ ପାଇବେ। ମିଥ୍ୟା ସାକ୍ଷ୍ୟ ଦେବ ନାହିଁକୁ ମୁଁ କହେ କିପରି ସତ୍ୟ ସହ ରହିବେ। ଚୋରି କରିବ ନାହିଁକୁ ମୁଁ କହେ କିପରି ଏକ ସ୍ପଷ୍ଟ ବିବେକ ସହ ସମୃଦ୍ଧି କରିବେ। ଆଉ ବ୍ୟଭିଚାର କରିବ ନାହିଁକୁ ମୁଁ କହେ କିପରି ନିଜ ସମ୍ପର୍କକୁ ବ୍ୟଭିଚାର ମୁକ୍ତ କରିବେ।
ତାହା ଭଲ।
ଆଉ ନରହତ୍ୟା କରିବେ ନାହିଁକୁ ମୁଁ କହେ କିପରି ନିଜ କ୍ରୋଧକୁ ନିୟନ୍ତ୍ରଣ କରିବେ। ବାସ୍ତବରେ ସମସ୍ତ ଦଶ ଆଜ୍ଞା, ଜୟସ୍, ହେଉଛି ସକାରାତ୍ମକ ସିଦ୍ଧାନ୍ତ। ଆଉ ଯେବେ ଆପଣ ତାକୁ ସେପରି ଦେଖନ୍ତି ଏକ ସକାରାତ୍ମକ ଶୀର୍ଷକ ଭାବେ, ଆପଣ କହିବା ଆରମ୍ଭ କରନ୍ତି, ହଁ, ଏବେ କିପରି ମୁଁ ଏହାକୁ ନିଜ ଜୀବନରେ ଏବଂ ସମ୍ପର୍କରେ ପ୍ରୟୋଗ କରି କାର୍ଯ୍ୟକାରୀ କରିବି।
ଜାଣନ୍ତି ଯେ ଜନ୍, ମୋ ହୃଦୟରେ ଏକ ଆଲୋଡ଼ନ ସୃଷ୍ଟି ହେଉଛି ଯେ ଏବେ ଏହି କାର୍ଯ୍ୟକ୍ରମକୁ ଦେଖୁଥିବା ଅନେକ ଲୋକଙ୍କୁ ଏକ ନିଷ୍ପତ୍ତି ନେବା ଆବଶ୍ୟକ। ମୋତେ ଶକ୍ତ ଭାବେ ଲାଗୁଛି ଯେ ଯେଉଁମାନେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିନାହାନ୍ତି, ସେମାନେ ତାହା କରିବାର ଏକ ନିଷ୍ପତ୍ତି ନେବା ଆବଶ୍ୟକ, କାରଣ ସେ ଆମର ସ୍ୱର୍ଗକୁ ଯିବାର ଏକମାତ୍ର ପଥ। କେହି ବି ନିଜେ ନିଜେ ଯଥେଷ୍ଟ ଠିକ୍ ହୋଇପାରିବେ ନାହିଁ। ଆମେ ନିଜ ପାପରୁ ମୁକ୍ତ ହେବା ପାଇଁ କେବେ ବି ଯଥେଷ୍ଟ ଠିକ୍ କରିପାରିବା ନାହିଁ। ଆମକୁ ସିଦ୍ଧ ବଳି ଯୀଶୁଙ୍କ ପାଖକୁ ଯିବାକୁ ହିଁ ହେବ, ଯିଏ ଆମ ପାଇଁ ମୂଲ୍ୟ ଦେଲେ, ଯିଏ ଈଶ୍ୱରଙ୍କ ସହ ଆମ ସମ୍ପର୍କ ପାଇଁ ପଥ ଉନ୍ମୁକ୍ତ କରନ୍ତି। ମାତ୍ର ଅନେକ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିବା ଲୋକେ ଅଛନ୍ତି ଯାହାଙ୍କର ଗୋଟିଏ ପାଦ ଜଗତରେ ଓ ଅନ୍ୟ ଗୋଟିଏ ପାଦ ରାଜ୍ୟରେ ଥାଏ। ସେମାନେ ପ୍ରକୃତରେ ସମର୍ପିତ ନଥାନ୍ତି। ସେମାନେ ପ୍ରକୃତରେ ଦଶ ଆଜ୍ଞା ଜାଣନ୍ତିନି ଏବଂ ସେଗୁଡ଼ିକୁ ପାଳନ କରି ବଞ୍ଚନ୍ତି ନାହିଁ। ମୁଁ ମୋ ହୃଦୟରେ ଏକ ଆବଶ୍ୟକତା ଅନୁଭବ କରେ ଲୋକଙ୍କୁ କାକୁତି ମିନତି କରିବାକୁ, ବୁଝିବା ପାଇଁ ଯେ ଜୀବନ ହେଉଛି କ୍ଷଣସ୍ଥାୟୀ ଆଉ ଈଶ୍ୱର ଆମଠାରେ ନିବେଶ କରିଛନ୍ତି। ସେ ଆମକୁ ଦାନ ସବୁ ଦେଇଛନ୍ତି, ସେ ଆମକୁ ପ୍ରତିଭା ସବୁ ଦେଇଛନ୍ତି, ସେ ଆମକୁ ସମୟ ଦେଇଛନ୍ତି, ସେ ଆମକୁ ସାଧନ ଦେଇଛନ୍ତି। ବାଇବେଲ ପ୍ରାରମ୍ଭରୁ ଆଦି ପୁସ୍ତକରେ ଆମକୁ କହେ ଆମ ସମ୍ବଳକୁ ପରମେଶ୍ୱରଙ୍କ ଏବଂ ମନୁଷ୍ୟର ସେବାରେ ବିନିଯୋଗ କରିବା ପାଇଁ। ଈଶ୍ୱର ଆପଣଙ୍କୁ ଦେଇଥିବା ସମ୍ବଳକୁ ଈଶ୍ୱରଙ୍କ ଓ ମନୁଷ୍ୟର ସେବାରେ ବିନିଯୋଗ କରନ୍ତୁ। ବାଇବେଲ ଆମକୁ ନିଜର ସେବା କରିବାକୁ କହେ ନା, ଏହା ଆମକୁ ଈଶ୍ୱରଙ୍କ ଏବଂ ମନୁଷ୍ୟର ସେବା କରିବାକୁ କହେ।
ନିଶ୍ଚିତ ଭାବେ
ଯେ କେହି ଏହା କରିବ, ସେ ଆନନ୍ଦ ଓ ଶାନ୍ତି ପ୍ରାପ୍ତ ହେବ। ଆଉ ଅତି ମହତ୍ୱପୂର୍ଣ୍ଣ ହେଉଛି ଯେବେ ଆପଣ ନିଜ ଜୀବନର ଅନ୍ତକୁ ଆସିବେ, ଯେଉଁଠାକୁ ଆମେ ସମସ୍ତେ ଆସୁ।
ଏହା ନିରାଟ ସତ କଥା।
ଯଦି ଜଣେ 20 ବର୍ଷୀୟ, 30 ବର୍ଷୀୟ ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସେମାନେ ଭାବିପାରନ୍ତି ଯେ ତାଙ୍କ ପାଖରେ ବହୁତ ସମୟ ଅଛି। ମାତ୍ର ସେହି ସମୟ ଶୀଘ୍ର ବିତିଯାଏ। ଆମ ସମସ୍ତଙ୍କୁ ଆମ ଜୀବନର ଶେଷରେ ଈଶ୍ୱରଙ୍କର ସମ୍ମୁଖୀନ ହେବାକୁ ପଡ଼ିବ। ଚାଲନ୍ତୁ ଫେରିବା ଦଶ ଆଜ୍ଞାକୁ।
ମୁଁ ଏକମତ। ନା, ମୁଁ ସମ୍ପୂର୍ଣ୍ଣ ଏକମତ ଜୟସ୍, କାରଣ ଏହା କେବଳ ଏହି ସିଦ୍ଧାନ୍ତ ଗୁଡ଼ିକ କେବଳ ଆସ୍ତି ମନୋବୃତ୍ତିରୁ ଅଧିକ କିଛି ଦରକାର କରନ୍ତି। ଏହାକୁ ପ୍ରୟୋଗ କରିବାକୁ ହେବ। ଉଦାହରଣ ସ୍ୱରୂପ ଚୋରି କରିବ ନାହିଁକୁ ନେବା ଜୟସ୍। ଆଜ୍ଞା ଗୁଡ଼ିକୁ ଅଧ୍ୟୟନ ନ କରିବା ପର୍ଯ୍ୟନ୍ତ ମୁଁ ଏହାକୁ ବୁଝିପାରିନଥିଲି ଯେ ଈଶ୍ୱର ନିଶ୍ଚିତ ରୂପେ କ୍ଷମା ଦିଅନ୍ତି ଯେବେ ଆପଣ ସତ୍ୟ ଅନୁତାପ କରନ୍ତି। ମାତ୍ର ବାଇବେଲ କହେ ଯେ ଜଣେ ଚୋର କ୍ଷତିପୂରଣ କରିବା ଉଚିତ। ତେଣୁ ଉଦାହରଣ ସ୍ୱରୂପ ଯେବେ ଜକ୍ଖୀୟ ଯୀଶୁଙ୍କର ସମ୍ମୁଖୀନ ହେଲେ, ସେ ଏତେ ନାଟକୀୟ ଭାବେ ପରିବର୍ତ୍ତିତ ହେଲେ ଯେ ଲୋକଙ୍କ ଠାରୁ ଚୋରାଇଥିବା ଧନର ଚାରିଗୁଣା ସେ ଫେରାଇ ଦେଲେ। ଲୋକଙ୍କ ପାଇଁ ଆହ୍ୱାନ ହେଉଛି କହିବା, ହଁ, ମୁଁ ଏହାକୁ ବିଶ୍ୱାସ କରେ, ମୋର ବିଶ୍ୱାସ ଈଶ୍ୱର ଚାହାନ୍ତି, ମୁଁ ତାଙ୍କୁ ଜାଣେ ଆଉ ସେ ମୋତେ କ୍ଷମା କରନ୍ତି, ମାତ୍ର ମୋତେ ମଧ୍ୟ ସଂଶୋଧନ କରିବାକୁ ହେବ, ଭୁଲକୁ ଠିକ୍ କରିବାକୁ ହେବ, କ୍ଷତିପୂରଣ କରିବାକୁ ହେବ। ଅନେକ ଲୋକ ଭାବନ୍ତି କରିବାକୁ ହେବ ନାହିଁ, ମୁଁ ଭାବେ କରିବାକୁ ହେବ।
ହଁ, ତାହା ଏକ ଭଲ କଥା, କାରଣ ଅନେକ ଥର ଲୋକେ ଦୁଃଖିତ ହୁଅନ୍ତି ଯେ କିଛି ମନ୍ଦ କରୁଥିବା ବେଳେ ଧରା ପଡ଼ିଗଲେ, ମାତ୍ର ସେମାନେ ଆଦୌ ଦୁଃଖିତ ହୁଅନ୍ତି ନାହିଁ ମନ୍ଦ କଲେ ବୋଲି। ଆଉ ବାଇବେଲ କହେ, ସତ୍ୟ ଅନୁତାପ କେବଳ ଏକ ଦୁଃଖ ଅନୁଭବ ନୁହେଁ, ବରଂ ସେଥିରୁ ପ୍ରତ୍ୟାବର୍ତ୍ତିତ ହେବାର ଏକ ଇଚ୍ଛା। ଏହା ଚିତ୍ତାକର୍ଷକ ଯେ ଆପଣ ଚୋର କ୍ଷତିପୂରଣ କରିବା କଥା ଉଠାଇଲେ, କାରଣ ଅନ୍ୟମାନଙ୍କ ପରି ମୋ ଜୀବନରେ ମଧ୍ୟ ଅନେକ ବର୍ଷ ଥିଲା ଯେବେ ମୁଁ ଆଜି ପରି ଜୀବନ ବଞ୍ଚୁନଥିଲି। ଯେବେ ମୁଁ ପ୍ରାୟ 20 ବର୍ଷର ହୋଇଥିଲି, କିଛି ଚୋରି କରିଥିଲି। ଏହା ଏକ କମ୍ପାନୀ ଠାରୁ ଥିଲା ଯାହା ସହ ପୂର୍ବେ କାମ କରିଥିଲି। ଖ୍ରୀଷ୍ଟଙ୍କ ସହ ଏକ ପ୍ରକୃତ ସତ୍ୟ ସମର୍ପିତ ସମ୍ପର୍କରେ ପ୍ରବେଶ କରିବା ପରେ ଏବଂ ଜୀବନରେ ସେବା କାର୍ଯ୍ୟର ଆହ୍ୱାନ ପାଇବା ପରେ ମୁଁ ଏକ କ୍ଷୁଦ୍ର ଗୃହ ବାଇବେଲ ଅଧ୍ୟୟନରେ ଶିକ୍ଷା ଦେବାକୁ ଚେଷ୍ଟା କରୁଥିଲି। ସେତିକିବେଳେ ଈଶ୍ୱର ମୋର ସହ ସେହି ପୂର୍ବ ଚୋରି ବିଷୟରେ କାରବାର କରିବା ଆରମ୍ଭ କଲେ। ସେ କହିଲେ, ମୋତେ ଏହି କମ୍ପାନୀକୁ ଯାଇ ସେମାନଙ୍କୁ ଚୋରି କରିଥିଲି ବୋଲି କହିବାକୁ ହେବ ଏବଂ କ୍ଷତିପୂରଣ ଦେବାକୁ ହେବ।
ନିଶ୍ଚିତ ଭାବେ।
ମୁଁ ଡରିଗଲି ଜେ ଜନ୍, କାରଣ ମୁଁ ଭାବିଲି ସେମାନେ ମୋତେ ଜେଲକୁ ପଠାଇ ପାରିବେ କିମ୍ବା କିଛି ବି କରିପାରିବେ। ମୁଁ ଜାଣିଥିଲି ମୋତେ ଏହା କରିବା ଦରକାର। ଆଉ ଏହା ଚିତ୍ତାକର୍ଷକ ଯେ ଆପଣ ଏହି ବିଷୟ ଉଠାଇଲେ, କାରଣ ଈଶ୍ୱରଙ୍କ ବ୍ୟତୀତ ଅନ୍ୟ କେହି ମୋତେ ଏହା କରିବାକୁ କହିନଥିଲେ। ହେଲେ କିଏ ଜାଣେ, ବୋଧହୁଏ ଯଦି ମୁଁ ତାହା କରିନଥାନ୍ତି, ଯଦି ତାହାର ସମ୍ମୁଖୀନ ନ ହୋଇ ତାକୁ ସମ୍ଭାଳି ନଥାନ୍ତି, ତେବେ ବୋଧହୁଏ କେବେ ବି ଈଶ୍ୱର ମୋତେ କରିବା ପାଇଁ ଦେଇଥିବା ସେବା କାର୍ଯ୍ୟକୁ କଦାପି କରିପାରିନଥାନ୍ତି। ମୁଁ ଜାଣେ ବିଭିନ୍ନ ପରିସ୍ଥିତି ଥାଏ ଏବଂ ବିଭିନ୍ନ ଲୋକେ ଆମକୁ ଦେଖୁଛନ୍ତି। ଆମେ ଦେଖୁଥିବା ସମସ୍ତଙ୍କୁ କହୁନାହୁଁ ଭୁଲ ସବୁକୁ ଠିକ୍ କରିବା ପାଇଁ, ମାତ୍ର ମୁଁ ଭାବେ ଆପଣ ଭୁଲ କରିଥିବାରୁ କେତେ ଦୁଃଖିତ, ଏହା ସେହି ବିଷୟରେ।
ନିଶ୍ଚୟ। ଆଉ ରୋମିଓରେ ସେହି ପଦ ଅଛି ଯେଉଁଠି କୁହାଯାଇଛି, ଏହା ତୁମ୍ଭମାନଙ୍କର ଯେତେ ଗଭୀରତାରେ ଥିଲେ ମଧ୍ୟ ଶାନ୍ତି ରକ୍ଷା କର। ମୋର ସଭାଗୁଡ଼ିକରେ ଆମର ସର୍ବକ୍ଷମା ଆବର୍ଜନା ବାକ୍ସ ଥାଏ, ଆଉ ଆମେ ଲୋକଙ୍କୁ କହୁ, ଯଦି ଆପଣ ଚୋରି କରିଥିବା ବସ୍ତୁକୁ ତାର ନ୍ୟାଯ୍ୟ ମାଲିକଙ୍କୁ ଫେରାଇ ଦେଇ ପାରୁନାହାନ୍ତି, ତେବେ ସେଗୁଡ଼ିକୁ ଆଣି ସର୍ବକ୍ଷମା ଆବର୍ଜନା ବାକ୍ସରେ ପକାନ୍ତୁ। ଯଦି ବସ୍ତୁ ନାହିଁ, ତେବେ ତା ମୂଲ୍ୟର ଧନ ଦାନ କରନ୍ତୁ। କିଛି କରନ୍ତୁ, କିଛି ବି କରନ୍ତୁ ଦର୍ଶାଇବା ପାଇଁ ଯେ ଆପଣ ପ୍ରକୃତରେ ଅନୁତପ୍ତ।
ଆମେ ଜାଣୁ ଯେ ଖ୍ରୀଷ୍ଟଙ୍କ ବଳିଦାନ ଅତିରିକ୍ତ ଆମକୁ ଅନ୍ୟ କୌଣସି ବଳିଦାନ କରିବାକୁ ହେବ ନାହିଁ। ମାତ୍ର ଏଠାରେ ବିଷୟ ହେଉଛି ପ୍ରକୃତ ହୃଦୟ ଅନୁଭୂତ ଦୁଃଖ ପ୍ରକଟ କରିବା ଯେ ଆପଣ ଏହାକୁ ଠିକ୍ କରିବାକୁ ଚାହାନ୍ତି। ଏହା ସେହି ଏକା ବିଷୟର ଆଉ ଏକ କ୍ଷୁଦ୍ର ଉଦାହରଣ। ଧରନ୍ତୁ ଯଦି କେବେ କେବେ କଥାବାର୍ତ୍ତା କଲାବେଳେ ମୁଁ ମୋ ପତିଙ୍କ ପ୍ରତି ରୁକ୍ଷ ହୁଏ ଆଉ ମୋତେ ଲାଗେ ଯେ ମୁଁ ରୁକ୍ଷ ହେଲି କିମ୍ବା ଭୁଲ କଲି, ତେବେ ଅନେକ ଥର ମୁଁ ଖସିଯିବାକୁ ଚେଷ୍ଟା କରେ, କହି ଯେ ଈଶ୍ୱର ମୋତେ କ୍ଷମା କରନ୍ତୁ, ମୁଁ ଡେମ୍ଙ୍କ ପ୍ରତି ରୁକ୍ଷ ଥିଲି। ମାତ୍ର ନା, ଈଶ୍ୱର ଚାହାନ୍ତି ମୁଁ ଡେମ୍କୁ ମଧ୍ୟ କହେ, ଦୟାକରି ମୋତେ କ୍ଷମା କର, କାରଣ ମୁଁ ତୁମ ପ୍ରତି ରୁକ୍ଷ ଥିଲି। ଏହା ସେହି ଅଧିକା ଦୁଇ କୋଷ ଯିବା ଯାହା ସହଜ ତାହା କରିବା ପାଇଁ ନୁହେଁ, କେବଳ ଈଶ୍ୱରଙ୍କ ଓ ଆମ ଭିତରେ ରଖିବା ପାଇଁ ନୁହେଁ, ବରଂ ଫେରି ଯାଇ ଲୋକଙ୍କୁ କହିବା, ମୁଁ ଯାହା କଲି ତାହା ଭୁଲ ଥିଲା, ମୁଁ ଚାହେଁ ତୁମେ ମୋତେ କ୍ଷମା କରିଦିଅ। ମୁଁ ଭାବେ ତାହା ଲୋକମାନଙ୍କ ପାଇଁ ପ୍ରକୃତ ସାକ୍ଷ୍ୟ ହୋଇପାରିବ। ଯେଉଁ କମ୍ପାନୀ ପାଇଁ ମୁଁ କାମ କରିଥିଲି, ଯେବେ ମୁଁ ସେଠାକୁ ଯାଇ କହିଲି ମୁଁ ଜଣେ ଖ୍ରୀଷ୍ଟିଆନ, ମୁଁ ଜଣେ ଅତି ସମର୍ପିତ ଖ୍ରୀଷ୍ଟିଆନ ହୋଇଛି, କିଛି ବର୍ଷ ପୂର୍ବେ ମୁଁ କିଛି ଭୁଲ କାମ କରିଥିଲି, ଆଶା ଆପଣ ବୁଝିବେ, ମୁଁ ଦୁଃଖିତ, ମୁଁ ଧନ ଫେରାଇ ଦେବାକୁ ଚାହେଁ। କିଏ ଜାଣେ କେଉଁ ପ୍ରକାରର ସାକ୍ଷ୍ୟ ଏହା ସେମାନଙ୍କ ପାଇଁ ହୋଇଥାନ୍ତା। ତେଣୁ ତାହା ଏକ ଚିତ୍ତାକର୍ଷକ ବିଷୟ। ଚୋରି କରିବା ବିଷୟରେ ଆଉ ଏକ ଶାସ୍ତ୍ରପଦ ଅଛି। ମୁଁ ଭାବେ ଏହା ତୀତସରେ ଅଛି। ମୁଁ ନିଶ୍ଚିତ ନୁହେଁ ଠିକ୍ କେଉଁଠି ଅଛି, ମାତ୍ର ମୁଁ ଜାଣେ ଏହା ଗୋଟିଏ ପତ୍ରରେ ଅଛି ଯେଉଁଠି ବିସ୍ତାରିତ ବାଇବେଲ କହେ, ଆପଣା କର୍ମସ୍ଥଳୀରୁ କ୍ଷୁଦ୍ର ବସ୍ତୁ ସବୁ ନେଇ ଚୋରି କର ନାହିଁ। କେତେ ଲୋକଙ୍କ ଘର ଡ୍ରୟାର, କମ୍ପାନୀ କଲମ, ରବର ବ୍ୟାଣ୍ଡ, ପେପର କ୍ଲିପ୍ ଏବଂ ଅନ୍ୟାନ୍ୟ ଅଫିସ ଉପକରଣ ଯାହା ସେମାନେ ଅଫିସରୁ ଘରକୁ ଆଣିଥାନ୍ତି। ଆଉ ଅନେକ ଥର ଲୋକେ ବାହାନା କରନ୍ତି। ସେମାନେ କହନ୍ତି, କେମିତି ବି ସେମାନେ ମୋତେ ଯଥେଷ୍ଟ ଦରମା ଦବା କଥା, କିନ୍ତୁ ଦଉନାହାନ୍ତି। ଏପରି ଅନେକ କିଛି ଲୋକ ବାହାନା କରିଥାନ୍ତି, କିନ୍ତୁ ଯାହା କରିବା କଥା ନୁହେଁ।
ହଁ, ମୁଁ ଜାଣେ। ଆଉ ବିଷୟ ହେଉଛି ଅନେକ ଲୋକ ଏହାକୁ ଠିକ୍ ସାବ୍ୟସ୍ତ କରନ୍ତି। ସେମାନେ କହନ୍ତି, ଓ, ଏହା କେବଳ $1, ମାତ୍ର ଆଜ୍ଞା କହେ ନାହିଁ ଥରକରେ $1 ଚୋରି କର ନାହିଁ, କୁହେ କି? ଏହା କହେ ଚୋରି କର ନାହିଁ। ତା ଉପରେ ଅନ୍ୟ ବିଷୟ ହେଉଛି ଜୟସ୍, ଚାକିରି ବିଷୟରେ କେତେଜଣଙ୍କ ମନୋବୃତ୍ତି ହେଉଛି ଶୀଘ୍ର ବାହାର ଏବଂ ଯେତେ ଅଳ୍ପ ସମ୍ଭବ କାମ କର। ତା ମାନେ ଆପଣ ସମୟ ଚୋରି କରୁଛନ୍ତି। ଅନେକ ଲୋକ ଅଛନ୍ତି, ବିଭିନ୍ନ ପ୍ରକାରର ଚୋରି ଅଛି।
ଆମକୁ ସାବଧାନ ରହିବାକୁ ହେବ। ବେତନ ନେଇସାରିବା ପରେ ଆମେ ଦିନକର କାମ କରୁଛୁ କି?
ଠିକ୍। ଆଉ ମୁଁ ତାହା ସର୍ବଦା ଶିକ୍ଷା ଦିଏ, କାରଣ ଉପରିସ୍ଥ ଦେଖୁନଥିବା ବେଳେ କେତେ ଜଣ ସମସ୍ତ ପ୍ରକାରର ବ୍ୟକ୍ତିଗତ ଫୋନ କଲ୍ କରନ୍ତି। ମୂଳତଃ ଆମେ ଯାହା କରୁଛେ ତାକୁ ଉପରିସ୍ଥଙ୍କ ସମ୍ମୁଖରେ କରିବା ପାଇଁ ସକ୍ଷମ ହେବା ଉଚିତ। ଯଦି ଆମେ ସେ ଦେଖୁଥିବା ସମୟରେ ଗୋଟିଏ ଉପାୟରେ ବ୍ୟବହାର କରିବା ଏବଂ ନ ଦେଖୁଥିବା ବେଳେ ଅନ୍ୟ ଏକ ଉପାୟରେ, ତେବେ ଆମେ ନିଜ ଉଦ୍ଦେଶ୍ୟକୁ ପ୍ରଶ୍ନ କରିବା କଥା ଯାହା ଆମେ ଲୁଚେଇ କରୁ। ସେଥିରେ କିଛି ନା କିଛି ତ୍ରୁଟି ଥାଏ।
ହଁ, ନିଶ୍ଚିତ ରୂପେ।
ଆମେନ୍।
ହଁ, ସେଠି ମଧ୍ୟ ମୁଁ ଆମେନ୍ କହିପାରିବି। ବାଇବେଲର ମିଖା ପୁସ୍ତକରେ ଏକ ସୁନ୍ଦର ପଦ ଅଛି। ଏହା ହେଉଛି ମିଖା 6:8, ଆଉ ଏହା କହେ, ସଦାପ୍ରଭୁ ତୁମ୍ଭଠାରୁ ଆଉ କ'ଣ ଚାହାନ୍ତି? ମୁଁ ଭାବେ ତାହା ହେଉଛି ବାଇବେଲରେ ଥିବା ପ୍ରଶ୍ନଗୁଡ଼ିକ ମଧ୍ୟରୁ ସର୍ବଶ୍ରେଷ୍ଠ। ଆଉ ଗୋଟିଏ ପଦରେ ଏହା ଉତ୍ତର ଦେଇ କହେ, ପରମେଶ୍ୱର ତିନୋଟି ଜିନିଷ ଦରକାର କରନ୍ତି। ପ୍ରଥମ ନ୍ୟାୟାଚରଣ, ଦ୍ୱିତୀୟ ଦୟା ଭଲ ପାଇବା, ଆଉ ତୃତୀୟ ନମ୍ର ଭାବରେ ପରମେଶ୍ୱରଙ୍କ ସହ ଆଚରଣ କରିବା। ତେଣୁ ସେ ଏହା ଛଡ଼ା ସଦାପ୍ରଭୁ ତୁମ୍ଭଠାରୁ ଆଉ କ'ଣ ଚାହାନ୍ତି? ଏହା କେବଳ ଆମ ବିଷୟରେ ନୁହେଁ, ଏହା ସଂସାର ଏବଂ ଦୟା ବିଷୟରେ, ତାପରେ ଏହା ନମ୍ରତା ବିଷୟରେ। ତେଣୁ ଯାହା ଆପଣ କହୁଥିଲେ ଯେ ଡେଭ୍ ଏବଂ ଆପଣଙ୍କ ମଧ୍ୟରେ କୌଣସି ବିଷୟ ଥାଏ, ନିଶ୍ଚିତ ଈଶ୍ୱର ଆପଣଙ୍କୁ କ୍ଷମା କରିଦେବେ। ମୁଁ ଭାବେ ସେଇ ତିନୋଟି ଶବ୍ଦ ସେଇ ଗୋଟିଏ ଷ୍ଟୁଲର ତିନୋଟି ଗୋଡ଼ ପରି: ନ୍ୟାୟାଚରଣ, ଦୟା, ଭଲ ପାଇବା, ନମ୍ରତା।
ଅନେକ ଥର ଯେବେ ଆପଣ ନିଜକୁ ନମ୍ର କରି ଅନ୍ୟ ବ୍ୟକ୍ତିଙ୍କୁ କ୍ଷମା ମାଗି ଭୁଲ ସୁଧାରିବାକୁ ରାଜି ଥାଆନ୍ତି, ନମ୍ରତା ଓ ହଇରାଣର ସମ୍ପୂର୍ଣ୍ଣ ପ୍ରକ୍ରିୟା ଦେଇ ଯାଆନ୍ତି, ତାହା ପ୍ରକୃତରେ ଆପଣଙ୍କୁ ପ୍ରଶିକ୍ଷିତ କରାଏ ଏହାକୁ ପୁନର୍ବାର ନ କରିବାକୁ, କାରଣ ଆପଣ ପୁଣି ଥରେ ସେସବୁ ମଧ୍ୟ ଦେଇ ଯିବାକୁ ଚାହାନ୍ତି ନାହିଁ। ଆମେ ଏକ ଛୋଟ ବିରତି ନେବୁ, ଫେରି ଆଲୋଚନା କରିବୁ, ଜାଣିବା କିପରି ଅଜାଣତରେ ଆମେ ସେଗୁଡ଼ିକୁ ଭାଙ୍ଗୁଥାଇପାରୁ। ଦେଖନ୍ତୁ। ଯାହା ହେଉ ଜେ ଜନ୍, ଯେମିତି ଆମେ ଜାଣୁ ସମସ୍ତେ ଦଶ ଆଜ୍ଞା ଜାଣନ୍ତି ନାହିଁ, ମାତ୍ର ମୋର ବିଶ୍ୱାସ ଯେଉଁମାନେ ଗତ କେତେ ଦିନ ଧରି ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଯଦିଓ ସେମାନେ ସେଗୁଡ଼ିକୁ ଜାଣନ୍ତିନି, ସେମାନେ ଭାବିବା ଆରମ୍ଭ କରିଛନ୍ତି, ମୁଁ ସେଗୁଡ଼ିକୁ ଜାଣିବା ଆବଶ୍ୟକ। ଅନେକ ଲୋକଙ୍କ ପାଖରେ ତାଙ୍କ ଘରେ ଏକ ବାଇବେଲ ଅଛି, ଯଦିଓ ସେମାନେ ତାକୁ ପଢ଼ୁନାହାନ୍ତି। ତେଣୁ ମୁଁ କହିବାକୁ ଚାହେଁ ଯେ ଆପଣ ଏହି ଆଜ୍ଞା ଗୁଡ଼ିକୁ ଯାତ୍ରା ପୁସ୍ତକ 20ରେ ପାଇପାରିବେ। ଆପଣ ଦେଇଥିବା ସେଗୁଡ଼ିକର ସମସାମୟିକ ଶୀର୍ଷକ ଗୁଡ଼ିକ ବିଷୟରେ ଆମକୁ କୁହନ୍ତୁ, ଯାହା ସେଗୁଡ଼ିକୁ ଆଜି ସଙ୍ଗତ କରେ। ପ୍ରଥମ, ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ। ଦ୍ୱିତୀୟ, ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ। ତୃତୀୟରେ, ତୁମ୍ଭେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ନାମ ମିଥ୍ୟାରେ ନେବ ନାହିଁ। ଚତୁର୍ଥରେ, ବିଶ୍ରାମ ଦିନ ପବିତ୍ର ରୂପେ ପାଳିବାକୁ ସ୍ମରଣ କର। ପଞ୍ଚମରେ, ତୁମ୍ଭେ ଆପଣା ପିତା ଓ ଆପଣା ମାତାଙ୍କୁ ସମ୍ଭ୍ରମ କର। ଷଷ୍ଠରେ, ତୁମ୍ଭେ ନରହତ୍ୟା କରିବ ନାହିଁ। ସାତ, ତୁମ୍ଭେ ବ୍ୟଭିଚାର କରିବ ନାହିଁ। ଅଷ୍ଟମ, ତୁମେ ଚୋରି କରିବ ନାହିଁ। ନବମ, ତୁମେ ମିଥ୍ୟା ସାକ୍ଷ୍ୟ ଦେବ ନାହିଁ। ଦଶମ, ତୁମ୍ଭେ ଲୋଭ କରିବ ନାହିଁ। ଆମକୁ କୁହନ୍ତୁ କିପରି ଆପଣ ସେଗୁଡ଼ିକରୁ ବାଣ୍ଟନ୍ତି।
ନିଶ୍ଚୟ, ଠିକ୍ ଅଛି। ନମ୍ବର 1, କିପରି ପ୍ରାଥମିକତା ସହ ବଞ୍ଚିବେ, ଈଶ୍ୱରଙ୍କୁ ପ୍ରଥମରେ ରଖି। ନମ୍ବର 2, କିପରି ପ୍ରକୃତ ପରମେଶ୍ୱରଙ୍କୁ ଜାଣିବେ। ଆମକୁ ପ୍ରକୃତରେ ତାହା ଜାଣିବା ଆବଶ୍ୟକ। ଅନେକ ଆଦର୍ଶବାଦ ଏବଂ ଆଜ୍ଞାନୁଶୀଳନ ଅଛି କିପରି ଆମେ ଅସଲ ପରମେଶ୍ୱରଙ୍କୁ ଜାଣିବା। ନମ୍ବର 3, କିପରି ଈଶ୍ୱରଙ୍କୁ ଗମ୍ଭୀର ଭାବେ ନେବେ, ତାଙ୍କ ନାମର ଦୁର୍ବ୍ୟବହାର ନ କରି। ବିଶ୍ରାମ ଦିନ ବିଷୟରେ ମୁଁ କହେ କିପରି ଆପଣଙ୍କୁ ପାଗଳ କରିବା ବନ୍ଦ କରିବେ, ଯାହାକୁ ଆମେ ସମସ୍ତେ ଦରକାର କରୁ, ନୁହେଁ କି? ମାନେ ଜଗତ ଅଧିକତର ପାଗଳ। ନିଜ ମାତା ପିତାଙ୍କୁ ସମ୍ଭ୍ରମ କର। କେତେକ ଲୋକ ଭାବନ୍ତି ଏହାର ମାନେ ହେଉଛି ନିଜ ମାତା ପିତାଙ୍କୁ ବିଭ୍ରମ କର, ମାତ୍ର ମୁଁ ଏହାର ଶୀର୍ଷକ ଦେଇଛି କିପରି ନିଜ ମାତା ପିତାଙ୍କ ସହ ଶାନ୍ତି ରଖିବେ। ଆଉ ତାହାକୁ ମଧ୍ୟ ଆମେ ଆଜି ଦରକାର କରୁ। ମାତା ପିତାଙ୍କ ସହିତ ଅନେକ ଭଗ୍ନ ସମ୍ପର୍କ ଅଛି। ନରହତ୍ୟା କର ନାହିଁ, ମୁଁ ଏହାର ଶୀର୍ଷକ ଦେଇଛି କିପରି ନିଜ କ୍ରୋଧକୁ ନିୟନ୍ତ୍ରଣ କରିବେ। ଆଉ ବ୍ୟଭିଚାର, କିପରି ନିଜ ସମ୍ପର୍କକୁ ବ୍ୟଭିଚାର ମୁକ୍ତ କରିବେ। ଆଉ ଚୋରି, କିପରି ସ୍ପଷ୍ଟ ବିବେକ ସହ ସମୃଦ୍ଧି କରିବେ। ମିଥ୍ୟା, କିପରି ସତ୍ୟ ସହ ରହିବେ। ଏବଂ ତାପରେ ଲୋଭ, କିପରି ସତ୍ୟ ସନ୍ତୋଷ ପାଇବେ।
ତାହା ବହୁତ ଭଲ। ଏସବୁ ବିଷୟରେ ଆମେ ଏହି କାର୍ଯ୍ୟକ୍ରମରେ ବହୁତ ଆଲୋଚନା କରିଛେ। ମାତ୍ର ଦୁଇ ତିନୋଟି ବିଷୟ ଯାହା ମୋତେ ଅତି ମହତ୍ୱପୂର୍ଣ୍ଣ ଲାଗୁଛି ହେଉଛି ବିଶ୍ରାମ ଦିନ। ଜେ ଜନ୍, ଆମକୁ କୁହନ୍ତୁ, ଆମେ ଦିନଟିଏ ବିଶ୍ରାମ ନେବା ଆବଶ୍ୟକ ବୋଲି କହି ଈଶ୍ୱର ଆମ ପାଇଁ କ'ଣ କରିବାକୁ ଚେଷ୍ଟା କରୁଛନ୍ତି?
ହେଲେ ଆମେ ଏତେ ଅଧୀର ଜୟସ୍, ଆମେମାନେ ଅତି ଅଧୀର। ଆଉ ଏକ ଭାବ ପ୍ରକାଶ ଅଛି ଯାହା କହେ, ଯଦି ଆପଣଙ୍କ ଉତ୍ପାଦନ ଆପଣଙ୍କ ନିବେଶଠାରୁ ଅଧିକ ହୁଏ, ତେବେ ଆପଣଙ୍କ ସଞ୍ଚାଳନ ଆପଣଙ୍କ ପତନ ହେବ। ଅତ୍ୟଧିକ ଲୋକେ ସର୍ବଦା ଅବିରତ ଦୌଡ଼ୁଛନ୍ତି।
ଜାପାନିଜରେ ଏକ ଶବ୍ଦ ଅଛି ଯାହା ହେଲା କାରୋସି। ଏହାର ମାନେ ହେଲା କାର୍ଯ୍ୟ ଦ୍ୱାରା ମୃତ୍ୟୁ। ଜାପାନରେ ଏହା କର୍ମରତ ପୁରୁଷମାନଙ୍କର ସର୍ବୋଚ୍ଚ ହତ୍ୟାକାରୀ କାମ। ଆମେ ଅତ୍ୟଧିକ କାମ କରି ନିଜକୁ ମୃତ୍ୟୁ ଆଡ଼କୁ ଠେଲୁଛୁ। ଏଠି ଆମକୁ ଈଶ୍ୱର ଏକ ସିଦ୍ଧାନ୍ତ ଦେଇଛନ୍ତି। ସେ କହନ୍ତି 6 ଦିନ କାମ କର। ସେ କହନ୍ତି ନାହିଁ କାମ କର ନାହିଁ। ସେ କହନ୍ତି 6 ଦିନ କାମ କର, ମାତ୍ର 7 ଦିନରୁ ଦିନେ ବିଶ୍ରାମ ଦିନ ହେବା କଥା। ତେଣୁ ଆପଣ ନିଜ ଶରୀରକୁ ବିଶ୍ରାମ ଦିଅନ୍ତି। ଏହି ସମୟରେ ଆପଣ ନିବେଶ କରନ୍ତି ସମ୍ପର୍କରେ ଏବଂ ଈଶ୍ୱରଙ୍କ ସହ ନିଜ ସମ୍ପର୍କକୁ ନୂତନ କରନ୍ତି।
ପୁଣି ଯେବେ ଆପଣ ଶାରୀରିକ ଭାବେ ବିଶ୍ରାମ କରନ୍ତି, ଈଶ୍ୱର ଚାହାନ୍ତି ଆମେ ମାନସିକ ରୂପେ ମଧ୍ୟ ବିଶ୍ରାମ କରୁ। ଅନେକ ଲୋକ ଅଛନ୍ତି ଯିଏ କାମରୁ ଛୁଟି ନିଅନ୍ତି ଆଉ ସେହି ସମୟକୁ ନିଜ ସମସ୍ୟା ବିଷୟରେ ଚିନ୍ତା କରିବାରେ ବ୍ୟବହାର କରନ୍ତି, ନିଜ ଜୀବନକୁ ବୁଝିବାକୁ ଚେଷ୍ଟା କରନ୍ତି। ତେଣୁ ସେମାନେ ପ୍ରକୃତ ଛୁଟି ପାଆନ୍ତି ନାହିଁ। ମୋର ବିଶ୍ୱାସ ଈଶ୍ୱର ଆମକୁ ଏକ ଭିନ୍ନ ପ୍ରକାରର ବିଶ୍ରାମର ପ୍ରତିଶ୍ରୁତି ଦିଅନ୍ତି, ଏକ ବିଶ୍ରାମର ଯାହା ଆମ ମନକୁ ଶାନ୍ତ କରେ, ଏକ ବିଶ୍ରାମର ଯାହା ଆମ ଭାବନାକୁ ଆରୋଗ୍ୟ ଦିଏ। ଆମେ ଗଭୀର ବିଶ୍ରାମ ନେବା ଦରକାର, ଯାହାଦ୍ୱାରା ବାକି ସପ୍ତାହରେ ଯାହା କରିବା ଆବଶ୍ୟକ ତାହା କରିବାକୁ ସକ୍ଷମ ହୋଇପାରିବା। ମୁଁ ଦୋଷୀ ଥିଲି, ସାଧୁ ଭାବେ କହିଲେ, ନିଜକୁ ରୁଗ୍ଣ କରିବା ପର୍ଯ୍ୟନ୍ତ ମୁଁ କାମ କରୁଥିଲି, ଆଉ ଆପଣ ମଧ୍ୟ ସେହିପରି କରିଥାଇପାରନ୍ତି। ତେଣୁ ଯଦିଓ ଆପଣ ଏହାକୁ ଈଶ୍ୱରଙ୍କ ନାମରେ ତାଙ୍କ ପାଇଁ, ତାଙ୍କ ଉଦ୍ଦେଶ୍ୟରେ କରିବାକୁ ଚେଷ୍ଟା କରୁଛନ୍ତି, ତଥାପି ବି ଏହା କାମ କରେ ନାହିଁ, କାରଣ ଏହା ତାଙ୍କ ସିଦ୍ଧାନ୍ତଗୁଡ଼ିକ ମଧ୍ୟରୁ ଅନ୍ୟତମ। ଆଉ ଯଦି ଆପଣ ଏହାକୁ ଭାଙ୍ଗନ୍ତି, ତେବେ ତାର ଫଳାଫଳ ଭୋଗିବେ।
ସମ୍ପୂର୍ଣ୍ଣ ରୂପେ।
ଖାଲି କଳ୍ପନା କରନ୍ତୁ ଲୋକେ କେତେ ଅଧିକ ସୁସ୍ଥ ହେବେ।
ଆଉ ବାଇବେଲର ଖ୍ରୀଷ୍ଟିଆନତ୍ୱର ଅନ୍ୟ ପ୍ରୋତ୍ସାହନ ହେଉଛି ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ରାମ ନେବା ଆବଶ୍ୟକ। ଆଉ ମାଥ୍ୟୁ ସୁସମାଚାରରେ ଯୀଶୁଙ୍କ ବାକ୍ୟ ମୋତେ ଭଲ ଲାଗେ, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ। ସେହି ଭାବ ପ୍ରକାଶର ଏକ ଆଧୁନିକ ଅନୁବାଦ ହେବ, ମୋ ନିକଟକୁ ଆସ ଯଦି ତୁମେ କ୍ଳାନ୍ତ, ମୋ ନିକଟକୁ ଆସ ଯଦି ତୁମେ ଚାପଗ୍ରସ୍ତ, ମୋ ନିକଟକୁ ଆସ ଯଦି ତୁମେ ଶ୍ରାନ୍ତ ଓ ରୁଗ୍ଣ, ଆଉ ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ତାହା ହିଁ ହେଉଛି ଅର୍ଥ ଜଣେ ଖ୍ରୀଷ୍ଟିଆନ ହେବାର। ଏହାର ଅର୍ଥ ହେଉଛି ଆମ ସ୍ରଷ୍ଟାଙ୍କଠାରେ ବିଶ୍ରାମ ପାଇବା, ଯେଉଁଠାରେ ଆପଣ ପରେ ପାଇବେ ଏକ ଭାରସାମ୍ୟ, ସ୍ୱାସ୍ଥ୍ୟ ଏବଂ ପୂର୍ଣ୍ଣତା, ଯାହା ପ୍ରଭାବିତ କରିବ ଆପଣଙ୍କ ମନୋବୃତ୍ତିକୁ, କର୍ମକୁ।
ଯେବେ ମୁଁ ଭାବେ ମୋ ଅତୀତର ଜୀବନ ବିଷୟରେ, କିପରି ମୁଁ ସର୍ବଦା କୌଣସି ନା କୌଣସି ବିଷୟରେ ଚିନ୍ତିତ ରହୁଥିଲି। ଆପଣ ଯେତେ ବଡ଼ ହସ ମୋ ମୁହଁରେ ଲଗାନ୍ତୁ ନା କାହିଁକି, ମୁଁ ଯେଉଁଠାକୁ ବି ଯାଉଥାଏ ନା କାହିଁକି, ସର୍ବଦା ଚିନ୍ତିତ ରହୁଥିଲି। ଲୋକେ ମୋ ବିଷୟରେ କ'ଣ ଭାବୁଥିଲେ, ମୁଁ ଯିବା ପରେ ସେମାନେ ମୋ ସମ୍ବନ୍ଧରେ କ'ଣ କହିବେ ବିଷୟରେ, କିମ୍ବା କିଏ ମୋ ଠାରୁ ଆଗକୁ ଚାଲିଯାଉଛନ୍ତି ବିଷୟରେ ଚିନ୍ତିତ ଥିଲି, ମୋ ଭବିଷ୍ୟତ ବିଷୟରେ, ମୋ ଅତୀତ ବିଷୟରେ। ଏବେ ମୁଁ କୃତଜ୍ଞ ଯେ ମୋତେ ଆଉ ସର୍ବଦା ଚିନ୍ତା କରିବାକୁ ପଡ଼ିବନି। ଆପଣ କହୁଥିବା ସେ ଶାନ୍ତି ଓ ବିଶ୍ରାମକୁ ମୁଁ ପାଇଛି। ମାତ୍ର ସେଇ ବିଶ୍ରାମ ଦିନରେ ଆମକୁ ଈଶ୍ୱରଙ୍କ ସହ ଆମ ସମ୍ପର୍କର ନୂତନୀକରଣ ମଧ୍ୟ କରିବାକୁ ହେବ। ତାଙ୍କ ସହ ସମୟ ବିତାଇ ଆନନ୍ଦ ନେବାକୁ ହେବ ତାଙ୍କର, ତାଙ୍କ ସୃଷ୍ଟ ବସ୍ତୁର।
ହଁ, ମୁଁ ଜାଣେ। ମୁଁ ଭାବେ ବାଇବେଲର ସର୍ବାଧିକ ଶକ୍ତ ପଦ ହେଉଛି ଚିନ୍ତା କର ନାହିଁ। ମୁଁ ଭାବେ ଯେବେ ଆମେ ତାହା କରୁ, ଆମେ ପ୍ରକୃତରେ କ'ଣ କରୁ କିମ୍ବା କହୁ? ମୂଳତଃ ଆମେ କହୁ ଈଶ୍ୱର ଈଶ୍ୱର ନୁହନ୍ତି, ମାତ୍ର ଈଶ୍ୱର ହେଉଛନ୍ତି ଈଶ୍ୱର। ସେ ସେହି ଚାକିରି ପାଇଁ ଆବେଦନ କରୁନାହାନ୍ତି। ଈଶ୍ୱର ହେଉଛନ୍ତି ଈଶ୍ୱର, ସେ ହେଉଛନ୍ତି ସାର୍ବଭୌମ, ସେ ଶାସନ କରନ୍ତି। ମୋର ଚିନ୍ତା କରିବା କଥା ଦର୍ଶାଏ ଯେ ମୁଁ ବିଶ୍ୱାସ କରୁନାହିଁ ମୋ ପାଇଁ କ'ଣ ସର୍ବୋତ୍ତମ ତାହା ଈଶ୍ୱର ଜାଣନ୍ତି ବୋଲି।
ଯାହା ହେଉ, ଜେ ଜନ୍ ନମ୍ବର 5 ବିଷୟରେ କ'ଣ? ଆପଣା ପିତା ଓ ଆପଣା ମାତାଙ୍କ ପ୍ରତି ସମ୍ଭ୍ରମ କର। ମୁଁ ଜାଣିଛି କେତେଜଣ ଲୋକ ଭାବୁଛନ୍ତି ଆପଣ ଜାଣିନାହାନ୍ତି ମୋର ପିତାମାତା ମୋ ସହିତ କ'ଣ କଲେ। ଦୀର୍ଘ ସମୟ ଧରି ମୁଁ ମଧ୍ୟ ସେହି ବାହାନାକୁ ବ୍ୟବହାର କରିବାକୁ ଚେଷ୍ଟା କଲି, ଆଉ ଈଶ୍ୱର କହିଲେ, କିଏ ତୁମ ପାଇଁ କ'ଣ କଲେ ନାହିଁ ସେ ବିଷୟରେ ଭାବିବା ବନ୍ଦ କରି ସେ ତୁମ ପାଇଁ ଯାହା କଲେ ସେ ବିଷୟରେ ଭାବିବା ଆରମ୍ଭ କର। ତୁମେ ନିଶ୍ୱାସ ନେଉଛ, ନୁହେଁ କି ଜୟସ୍? ତୁମେ ଜୀବିତ, ତୁମେ ଖାଦ୍ୟ ଖାଇଲ, ତୁମକୁ ସ୍କୁଲକୁ ପଠାଗଲା। ତେଣୁ କୃତଜ୍ଞତାର ଏକ ସ୍ଥାନ ପାଅ ଏବଂ ମୁଁ ଯାହା କରିବାକୁ କହୁଛି ତାହା କର। ଅନେକ ଲୋକ ବୃଦ୍ଧ ପିତାମାତାଙ୍କୁ ଫୋନଟିଏ ବି କରନ୍ତିନି। ଏହା ଠିକ୍ ନୁହେଁ।
ହଁ, ମୁଁ ଏକମତ, ଏହା ଠିକ୍ ନୁହେଁ। ମୋ ଜୀବନରେ ମୁଁ ମୋ ମାତା ପିତାଙ୍କ ସହ ସମ୍ପର୍କରେ ସଂଘର୍ଷ କରିଛି ଏବଂ ଏହା କଷ୍ଟକର ହୋଇଛି। ମୁଁ ପୂର୍ବରୁ ଏହା କହିଥିଲି, ମାତ୍ର ପୁଣି ରୋମିଓର ସେହି ପଦ, ଏହା ତୁମ୍ଭମାନଙ୍କର ଯେତେ ଗଭୀରତାରେ ଥିଲେ ମଧ୍ୟ ଶାନ୍ତି ରକ୍ଷା କର। ଏହାର ମାନେ ନୁହେଁ ଯେ ମୁଁ ସବୁକିଛି ସହ ଏକମତ। ଏହାର ମାନେ ନୁହେଁ ମୁଁ ସେମାନଙ୍କ ମନୋବୃତ୍ତିକୁ କ୍ଷମା ଦିଏ, ମାତ୍ର ମୋର ଯେତେ ଗଭୀରତାରେ ଥାଉ ନା କାହିଁକି, ମୁଁ ଶାନ୍ତି ରଖିବା ପାଇଁ ସବୁକିଛି କରେ। ସେମାନେ ମଲା ପରେ ଭଲ କଫିନ୍ ଏବଂ ଭଲ ଫୁଲ କିଣି କୌଣସି ଲାଭ ନାହିଁ। ଅତି ବିଳମ୍ବ ହୁଏ ସେତେବେଳେ। ଆମକୁ ତାହା ଏହି କ୍ଷଣି କରିବାକୁ ହେବ ଯେବେ ସେମାନେ ଜୀବିତ।
କିଛି ସମ୍ମାନ ଦେଖାଇବାକୁ ହେବ ତାର ମାନେ ନୁହେଁ ଆପଣ ସେମାନଙ୍କ ଆଜ୍ଞା ପାଳନ୍ତି। ଯଦି ଆପଣ ଘରେ ରହୁଛନ୍ତି, ତେବେ ଘରର ନିୟମ ପାଳନ କରିବାକୁ ହେବ। ମାତ୍ର ଆପଣମାନଙ୍କ ପାଇଁ ଯିଏ ଜୀବନରେ ଆଗେଇ ଯାଇଛନ୍ତି, ଆମକୁ ତଥାପି ବି ତାଙ୍କୁ ସମ୍ମାନ ଦେବାକୁ ହେବ, ଗୌରବ ଦେବାକୁ ହେବ। ଏପରି କରି ଆମେ ଆମ ପିଲାଙ୍କ ସମ୍ମୁଖରେ ଏକ ଉଦାହରଣ ପ୍ରସ୍ତୁତ କରୁ, ଯାହା ଅତି ମହତ୍ତ୍ୱପୂର୍ଣ୍ଣ।
ହଁ, ଠିକ୍। ବାଇବେଲ କିଛି ବିଷୟରେ ଶିକ୍ଷା ଦିଏ ଯାହାକୁ ଅନେକ ଲୋକେ ଶୁଣିବାକୁ ଚାହିଁବେନି, ମାତ୍ର ଏହା କହେ, ଯଦି ତୁମର ପିତାମାତା ଯିଏ ଅଭାବଗ୍ରସ୍ତ ଆଉ ତୁମ୍ଭେ ସେ ଆବଶ୍ୟକତା ପୂରଣ କର ନାହିଁ, ତୁମ୍ଭେ ବିଧର୍ମୀଠାରୁ ଅଧିକ ଖରାପ। ଏହା କହେ ନାହିଁ ଯଦି ସେମାନେ ତୁମ ସହ ଠିକ୍ ବ୍ୟବହାର କରିଥାନ୍ତି। ତେଣୁ ଆମର ଏକ ଦାୟିତ୍ୱ ଅଛି, ମାତ୍ର ସେହି ନିର୍ଦ୍ଦିଷ୍ଟ ଆଜ୍ଞା ଏକ ଅଦ୍ଭୁତ ପ୍ରତିଜ୍ଞା ସହ ଆସେ। କୁହନ୍ତୁ ତାହା କ'ଣ?
ହଁ, ଚିତ୍ତାକର୍ଷକ ଭାବେ ତାହା ସହ ଥିବା ପ୍ରତିଜ୍ଞା ସମସ୍ତ ଆଜ୍ଞା ଭିତରୁ କେବଳ ଏହା ସହ ଏହା ପ୍ରତିଜ୍ଞା କରେ ଯେ ତୁମ୍ଭର ପରମାୟୁ ଦୀର୍ଘ ହେବ,
10ଟି ମଧ୍ୟରୁ ଏହା ସହ ଏକ ପ୍ରତିଜ୍ଞା ଅଛି। ଯାହାଦ୍ୱାରା ତୁମ୍ଭର ମଙ୍ଗଳ ହେବ ଏବଂ ତୁମେ ପୃଥିବୀ ଉପରେ ଦୀର୍ଘାୟୁ ହେବ। କେତେ ଲୋକଙ୍କର ଏକ ଭଲ ଜୀବନ ନାହିଁ, କାରଣ ସେମାନେ କାହା ବିରୁଦ୍ଧରେ ଦ୍ୱେଷ ରଖିଛନ୍ତି ଯିଏ ତାଙ୍କ ସହ ଠିକ୍ କରିନଥିଲେ। ମୁଁ ସର୍ବଦା କହେ, କଷ୍ଟ ପାଉଥିବା ଲୋକେ ଅନ୍ୟକୁ କଷ୍ଟ ଦିଅନ୍ତି। ମୁଁ ବିଶ୍ୱାସ କରେ ନା ଯେ ଅଧିକାଂଶ ଲୋକେ ସକାଳୁ ଉଠି ଚେଷ୍ଟା କରନ୍ତିନି କିପରି ଅନ୍ୟମାନଙ୍କୁ ଦୁଃସ୍ଥ କରିବେ। ସେମାନେ ଲୋକଙ୍କୁ ଦୁଃସ୍ଥ କରୁଥାଇପାରନ୍ତି, ମାତ୍ର ଏହାର କାରଣ ସେମାନେ ନିଜେ ଦୁଃସ୍ଥ। ସେମାନେ କେବଳ ତାଙ୍କ ନିଜ ଜୀବନରେ ଯାହା ଘଟୁଛି ତାର ଅଭିନୟ କରୁଛନ୍ତି। ତେଣୁ ଆମେ କୃପାଳୁ ହୋଇ କହିପାରିବା, ତୁମେ ମୋତେ ଦୁଃସ୍ଥ କଲ, ମାତ୍ର ତୁମେ ମୋଠାରୁ ଅଧିକ ଦୁଃସ୍ଥ ଥିଲ। ମୁଁ ତୁମକୁ କ୍ଷମା ଦେବି, କାରଣ ତୁମ ଉପରେ କ୍ରୋଧିତ ହୋଇ ମୁଁ ଦୁଃସ୍ଥତାରେ ଜୀବନ ବିତାଇବାକୁ ଚାହେଁ ନାହିଁ। ମୁଁ ଈଶ୍ୱରଙ୍କ ଆଜ୍ଞା ମାନିବାକୁ ଚାହେଁ। ମୁଁ ଏକ ଭଲ ଜୀବନ ପାଇବାକୁ ଚାହେଁ। ଦେଖୁଥିବା ଲୋକମାନେ ଏହି ସିଦ୍ଧାନ୍ତକୁ ମାନିଲେ ସେମାନେ ଭଲ ଜୀବନ ନିଶ୍ଚୟ ପାଇପାରିବେ। ସେମାନେ ସୁଖୀ ହୋଇପାରିବେ ନିଶ୍ଚିତ।
ଆପଣ ସେଠି ମୁଣ୍ଡରେ କଣ୍ଟା ପିଟିଛନ୍ତି ଜୟସ୍। ଏତେ କ୍ଷମା ନ ଦେବା ଅଛି ଯେ ଏହା ତିକ୍ତତା ଏବଂ ଦ୍ୱେଷ ଭାବକୁ ଜନ୍ମ ଦିଏ। ଯେପରି ଆମେ ଏସବୁ ଗରଳ ଆମ ଭିତରେ ବହନ କରୁଛୁ, ଆଉ ଯଦି ଆମେ କ୍ଷମା ନ ଦେଉ, ଆମେ ସେହି ପୋଲକୁ ଧ୍ୱଂସ କରୁ ଯାହା ଉପରେ ପାରି ହେବାର ଅଛି।
ତାହା ପୁରାପୁରି ଠିକ୍, କାରଣ ଆମେ ତାହା କାଟୁ ଯାହା ବୁଣୁ, ନୁହେଁ କି? ଜେ ଜନ୍, ଆପଣଙ୍କୁ କାର୍ଯ୍ୟକ୍ରମରେ ପାଇ ଆମେ ଆନନ୍ଦିତ। ଆଉ ମୋର ବିଶ୍ୱାସ ଏହା ବହୁତ ଲୋକଙ୍କର ମଙ୍ଗଳ କରିବ, ଆଉ ଆଶା ଆପଣ ପୁଣି ଥରେ କେବେ ନିଶ୍ଚୟ ଆସିବେ।
ଧନ୍ୟବାଦ, ଈଶ୍ୱର ଆଶୀର୍ବାଦ କରନ୍ତୁ। ଜୟସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜୟସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ